ହଁ, ମାଲ ମହୁ ଯେ ଦେଖିପାରୁଥିବେ ମାଲ ମହୁ। ଆଣ୍ଡ ଯେମିତି ଫିଲ୍ମରେ କିଏ ମାଲ ମହୁ, ଆଜି ତ ଆପଣ ରିଭିଲ୍ ହେଇଗଲା ଯେ ମୁଁ ମାଲ ମହୁ। ତାଙ୍କ ଜୀବନ ମାଟି ହେଇଯାଇଛି, ମାନେ ସବ୍ୟଙ୍କର, ମାଇକେଲର ଲାଇଫ୍ ମାଟି ହେଇଯାଇଛି। ତ ସେଇଟା କେମିତି କ'ଣ ହେଇଛି, ମୁଁ କେମିତି ତା ଲାଇଫ୍ ମାଟି କରିଛି, ସେଇଟା ଆପଣମାନେ ଫିଲ୍ମ ହଲ୍ରେ ଗଲେ ହିଁ ଜାଣିପାରିବେ।
ତ କେମିତି ଆପଣଙ୍କ ରୋଲ୍ କେମିତି କ'ଣ ରହୁଛି? ମାନେ କିଛି ଭିଲେନ୍ ରହୁଛି, କିଛି ହିରୋଗିରି ରହୁଛି?
ମୋର କ୍ୟାରେକ୍ଟରର ନାଁ ହେଉଛି ରାଧିକା। ଆଉ ରାଧିକା ଫିଲ୍ମରେ ଗୋଟେ ହିରୋଇନର କ୍ୟାରେକ୍ଟର। ଏଇଟା ଗୋଟେ ଓଡ଼ିଶାର ସୁପରଷ୍ଟାର ସେ ହେଇଛି, ଯାହାକୁ ଦେଖିକି ହିରୋ ତାର ଫ୍ୟାନ୍ ହେଇଯାଉଛି। ବଟ୍ ସେଇ ଫ୍ୟାନ୍ କରିକି ମୁଁ ତାର କ'ଣ ଫାଇଦା ଉଠାଉଛି କି କ'ଣ ପଜିଟିଭ୍, କ'ଣ ନେଗେଟିଭ୍, କେମିତି ଗୋଟେ ପଜିଟିଭ୍ ହିରୋଇନ୍ କି ଗୋଟେ ଭିଲେନ୍ ହେଇଛି, ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥିଲା। ମୋତେ ପ୍ଲେ କରିବାରେ ବହୁତ ମଜା ଲାଗୁଥିଲା, କାରଣ ମୁଁ କନେକ୍ଟ କରୁଥିଲି, ଯେହେତୁ ମୁଁ ରିଅଲ୍ ଲାଇଫ୍ରେ ଗୋଟେ ହିରୋଇନ୍। ତ ଏମିତି ବହୁତ ସାରା ସିନ୍ସ ଥିଲା ଯେଉଁଟା ଆକ୍ଟିଂ କଲାବେଳେ ବି ମୋ ଆଖିରେ ଲୁହ ଆସିଯାଉଥିଲା। ମୋତେ ଫିଲ୍ ହେଉଥିଲା ଯେ ହଁ, ଏମିତି ଗୋଟେ କଳାକାର ଲାଇଫ୍। ତ ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି ଯେ ଆମେ ସବୁବେଳେ ଭାବନ୍ତି ଯେ ଗୋଟେ କଳାକାର ଲାଇଫ୍ ବହୁତ ସୁନ୍ଦର, ବହୁତ ଚକମକ, ବହୁତ ବ୍ୟୁଟିଫୁଲ୍ ଦେଖାଯାଏ ଦୂରରୁ। ବଟ୍ ଆକ୍ଚୁଆଲି ଗୋଟେ କଳାକାରର ଲାଇଫ୍ କ'ଣ ହେଇଥାଏ, ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ଯେଉଁଟାକି ମୁଁ ବୁଝିସାରିଛି। ଅବଭିୟସଲି ମୁଁ ବୁଝିଥିଲି, ମୁଁ ଯେହେତୁ ଗୋଟେ ହିରୋଇନ୍, କିନ୍ତୁ ନିଜେ କଲାବେଳେ ଆହୁରି ମାନେ ଫିଲ୍ କରିପାରୁଥିଲି। ଆଣ୍ଡ ସେ ସିନ୍ କିଛି ଦୁଇଟା ରହିଛି ଯେଉଁଟା ଦେଖିଲେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ତ ଏମିତି ଗୋଟେ କ୍ୟାରେକ୍ଟର ରହିଛି। ବଟ୍ ଷ୍ଟିଲ୍ ଅଗେନ୍ ମୁଁ କହିବି ଯେ ପଜିଟିଭ୍ କି ନେଗେଟିଭ୍, ଫିଲ୍ମର ହିରୋଇନ୍ ମୁଁ କି ଭିଲେନ୍ ମୁଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଭାଗ୍ୟର ନୋ ଗ୍ୟାରେଣ୍ଟି ଏମିତି କାହିଁକି ଅଛି?
ଭାଗ୍ୟର ନୋ ଗ୍ୟାରେଣ୍ଟି ମାନେ ମୁଁ ଗୋଟେ ହିରୋଇନ୍, ହିରୋ ମାନେ ଫିଲ୍ମରେ ମୁଁ ଗୋଟେ ହିରୋଇନ୍ ହେଇଛି। ଆଣ୍ଡ ହିରୋଇନ୍ ହେଲା ପରେ ବି ମୋ ଲାଇଫ୍ରେ କ'ଣ କ'ଣ ହେଉଛି, ଯେଉଁଟାକି କେବେ କେହି ଭାବିପାରିବେନି। ଯେମିତି ମୁଁ କହିଲି, ଗୋଟେ ହିରୋଇନ୍ର ଲାଇଫ୍ରେ ସମସ୍ତେ ଭାବନ୍ତି ବହୁତ କିଛି ଭଲ ଥିବ, ବଟ୍ ତା ଲାଇଫ୍ରେ କ'ଣ ହେଉଛି ସେଇଟା ଯେଉଁଟାକି ଏକ୍ସପେକ୍ଟ ବି କରିନଥିବେ। ତ ଲାଇଫ୍ର କିଛି ଗ୍ୟାରେଣ୍ଟି ନଥାଏ। ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ପଇସା ବାଲା ହୁଅନ୍ତୁ, ଯେତେ ଫେମସ୍ ହୁଅନ୍ତୁ, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଲା ମାନେ ଆପଣ ଫେସ୍ କରିବେ। ଆପଣଙ୍କ ଲାଇଫ୍ ସେମିତି ହିଁ କଷ୍ଟ ଆସିବ, ସବୁକିଛି ହେବ। ସେମିତି ଯିଏ ଆମର ମାଇକେଲ ରହିଛନ୍ତି, ସିଏ ଗୋଟେ ସ୍ପେଶାଲି ଚ୍ୟାଲେଞ୍ଜଡ କ୍ୟାରେକ୍ଟର, ସିଏ କଥା କହିପାରୁନାହାନ୍ତି। ତ ସେମିତି ଗୋଟେ କ୍ୟାରେକ୍ଟର ତା ଲାଇଫ୍ରେ କେବେ ଭଲ ହେବ ବୋଲି ସିଏ ଯେଉଁଟା କେବେ ଭାବିନଥିଲା, ତା ଲାଇଫ୍ରେ ବି ସରପ୍ରାଇଜେସ୍ ହେଉଛି, ତା ଲାଇଫ୍ରେ ବି ଭଲ ହେଉଛି। ତ ସିଏ ବି ସକ୍ଡ ହେଇଯାଉଛି ତା ଲାଇଫ୍କୁ ଦେଖିକି। ତ ତାର ମାନେ ହେଉଛି ସେଇଟା ଯେ ଲାଇଫ୍ରେ କେତେବେଳେ କ'ଣ ଆସିବ ଆମକୁ ଜଣା ନଥାଏ। ତ ସବୁବେଳେ ଗେଟ୍ ରେଡ଼ି କି ଲାଇଫ୍ର ସବୁ ପ୍ରୋବ୍ଲେମ୍, ସବୁ ସକ୍ସେସ୍, ସବୁ ଫାଇଟ୍, ସବୁକୁ କେମିତି ଡଟ୍ କରିକି ଆମେ ମାନେ ଫାଇଟ୍ କରିବାର ଅଛି।
ଏଥର ଦୀପାବଳି କ'ଣ ପ୍ଲାନିଂ କରିଛନ୍ତି?
ଦିୱାଲିରେ ମୋର ପ୍ଲାନିଂ ରହିଛି ଗୋଟେ ଯେମିତି ଆମ ଫିଲ୍ମଟା ହିଁ ସ୍ପେଶାଲି ଚ୍ୟାଲେଞ୍ଜ ଲୋକଙ୍କ ଉପରେ ବେସ୍ଡ କରିକି ଗୋଟେ ବନା ହେଇଛି, ଗୋଟେ ସୋସିଆଲ ମେସେଜ ରହିଛି। ତ ଆମେ ଚେଷ୍ଟା କରୁଛୁ, ମାନେ ମୋର ପ୍ଲାନିଂ ରହିଛି ଯେ ମୁଁ ଗୋଟେ ଅନ୍ଧ ଭାଇ ଭଉଣୀମାନଙ୍କର ଗୋଟେ ସ୍କୁଲକୁ ଯିବି ଆଉ ତାଙ୍କ ସହିତ ଏଥର ମୁଁ ଦିୱାଲି ସେଲିବ୍ରେଟ୍ କରିବି।